ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆମେ ଆଜି ଜାଣିବା ଯେ ସତ୍ୟବାଦୀର ଶ୍ରୀରାଧାଙ୍କର ପାଦ ଦର୍ଶନ। ସତ୍ୟବାଦୀ ଯାହାକି ସେଠାରେ ମଧ୍ୟ ଏକ ବନ ବିଦ୍ୟାଳୟ। ସତ୍ୟବାଦୀର ଯେଉଁ ବନ ବିଦ୍ୟାଳୟ ହେଉଛି ଆମର ଜାତୀୟତା ଭାବ, ଉତ୍ତମ ଚରିତ୍ର ଗଠନ ଏବଂ ମାନବୀୟ ମୂଲ୍ୟବୋଧର ଅନ୍ତୁଡ଼ିଶାଳା। ଏଠାରେ ପଞ୍ଚ ମହାଶକ୍ତି ଯଥା ଗୋପବନ୍ଧୁ, ନୀଳକଣ୍ଠ, ହରିହର, ଗୋଦାବରୀଶ ଏବଂ କୃପାସିନ୍ଧୁଙ୍କର ତପନିଷ୍ଠ ସାଧନାର କର୍ମଭୂମି, ଯେଉଁମାନଙ୍କୁ କି ପଞ୍ଚସଖା କୁହାଯାଏ ଏବଂ ସେଇଟା ହେଉଛି ସେମାନଙ୍କର ସାରସ୍ୱତ ସାଧନାର କେନ୍ଦ୍ରସ୍ଥଳ। ସର୍ବୋପରି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ରକୁ ଆସୁଥିବା ସାଧୁସନ୍ଥ ପରିବ୍ରାଜକ ତଥା ଭକ୍ତଗଣ ଏଇ ଯେଉଁ ସତ୍ୟବାଦୀର ଗୋପୀନାଥଙ୍କର ଦର୍ଶନ ଲାଭ କରିବା ପରେ ସେମାନଙ୍କର ପୂର୍ଣ୍ଣ ପରିକ୍ରମାରେ ଆସେ ପୂର୍ଣ୍ଣତା ଏବଂ ବ୍ରତ ହୋଇଥାଏ ଉଦଯାପିତ। ସାକ୍ଷୀ ଦେବାକୁ ସୁଦୂର ବୃନ୍ଦାବନରୁ ଆସିଥିବା ଗୋପୀନାଥ ଏବଂ ତାଙ୍କ ନିକଟରେ ଆରାଧିତା ଶ୍ରୀରାଧାଙ୍କୁ ନେଇ ରହିଛି ପୌରାଣିକ କିମ୍ବଦନ୍ତୀ ଏବଂ ଅନେକ ଏକାଧିକ ଆଖ୍ୟାୟିକା, ଯାହାକି ଭକ୍ତମାନଙ୍କୁ କରେ ଆକର୍ଷିତ, ବିମୋହିତ ଏବଂ ଭକ୍ତି ରସାପ୍ଲୁତ ଏବଂ ଆତ୍ମବିସ୍ମୃତ। ପୂର୍ଣ୍ଣଭୂମି ଭାରତବର୍ଷରେ ଅନେକ ତୀର୍ଥସ୍ଥାନମାନଙ୍କ ମଧ୍ୟରୁ ବୃନ୍ଦାବନ ହେଉଛି ଅନ୍ୟତମ ଧାମ, ଯାହାର ଜଳ, ସ୍ଥଳ ଏବଂ ଆକାଶମଣ୍ଡଳ ପବିତ୍ରରୁ ପବିତ୍ରତମ ତୀର୍ଥସ୍ଥାନ ଭାବରେ ଭକ୍ତମାନଙ୍କ ଦ୍ୱାରା ତାହା ସ୍ୱୀକୃତ ଲାଭ କରିଛି। ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଲୀଳାକ୍ଷେତ୍ର ହେଉଛି ବୃନ୍ଦାବନ। ଭକ୍ତମାନଙ୍କ ଦ୍ୱାରା ଏବଂ ଭକ୍ତମାନଙ୍କ ନିମନ୍ତେ ଭଗବାନ ବିଭିନ୍ନ ନାମରେ ବା ବିଭିନ୍ନ ଭାବରେ ପୂଜିତ ହୁଅନ୍ତି। ତତ୍କାଳୀନ ବୃନ୍ଦାବନର ରାଜା ଉନ୍ନି ମାଧବ, ବୃନ୍ଦାବନର ସେହି ସମୟରେ ବୃନ୍ଦାବନର ରାଜା ଥିଲେ ଉନ୍ନି ମାଧବ। ସେ କୃଷ୍ଣ ଭକ୍ତି ରସରେ ନିମଜ୍ଜିତ ଯେ ମାନେ ସେଇ ଯେଉଁ ତତ୍କାଳୀନ ବୃନ୍ଦାବନର ରାଜା ଉନ୍ନି ମାଧବ କୃଷ୍ଣ ଭକ୍ତିରେ ନିମଜ୍ଜିତା ମାତାଙ୍କର ଅନୁରୋଧ ରକ୍ଷା କରି ସେ ଏକ ଭବ୍ୟ ମନ୍ଦିର କଲେ, ମନ୍ଦିର ନିର୍ମାଣ କଲେ ଏବଂ ମଣିମୁକ୍ତା ଖଚିତ ସିଂହାସନରେ ମଣି ବିଗ୍ରହ ରୂପେ ପ୍ରକଟିତ ମଦନ ଗୋପାଳଙ୍କୁ ପ୍ରତିଷ୍ଠା କରାଇ ତାଙ୍କର ସେବା ପୂଜାର ସେ ସୁବନ୍ଦୋବସ୍ତ କଲେ। ଏକଦା କାଞ୍ଚି ବିଦ୍ୟାନଗରବାସୀ ବୃଦ୍ଧ ଶ୍ରୀବତ୍ସ ବ୍ରାହ୍ମଣ ଏବଂ ଯୁବକ ଗୌରାଙ୍ଗ ସେ ତୀର୍ଥାଟନରେ ଯାଇ ପହଞ୍ଚିଲେ ବୃନ୍ଦାବନରେ। ଯୁବକଙ୍କ ସେବା ଦ୍ୱାରା ରୋଗାକ୍ରାନ୍ତ ବୃଦ୍ଧ ଶ୍ରୀବତ୍ସ ସେ ଆରୋଗ୍ୟ ହୋଇ ମଦନ ଗୋପାଳଙ୍କ ସମ୍ମୁଖରେ ନିଜର କନ୍ୟା ଏ ଗୌରାଙ୍ଗକୁ ପ୍ରଦାନ କରିବା ନିମନ୍ତେ ସେଠାରେ ପ୍ରତିଜ୍ଞାବଦ୍ଧ ହେଲେ ଏବଂ ଗୃହକୁ ପ୍ରତ୍ୟାବର୍ତ୍ତନ ପରେ ପ୍ରତିଜ୍ଞାକୁ ଅସ୍ୱୀକାର କରିବାରୁ ରାଜାଙ୍କ ନିକଟରେ ସାକ୍ଷ୍ୟ ପ୍ରଦାନ ନିମନ୍ତେ ଗୌରାଙ୍ଗ ବୃନ୍ଦାବନ ଯାଇ ମଦନ ଗୋପାଳଙ୍କର ହେଲେ ଶରଣାପନ୍ନ। କାରଣ ସେତେବେଳେ ସେ ପ୍ରତିଜ୍ଞା କରିଥିଲେ ମଧ୍ୟ ଶ୍ରୀବତ୍ସ ସେ ଯେଉଁ ବ୍ରାହ୍ମଣ ସେତେବେଳେ ସେ ପ୍ରତିଜ୍ଞା କରିଥିଲେ ମଧ୍ୟ ଘରକୁ ଫେରିବା ପରେ ତାଙ୍କର ମନ ପରିବର୍ତ୍ତନ ହେଲା ଏବଂ ଏଇଭଳି ଭାବରେ ଜଣେ ନିରକ୍ଷ ବା ଦୀନହୀନ ଯିଏକି ଏଇ ଯେଉଁ ବ୍ୟକ୍ତିଙ୍କୁ ବା ଏଇ ଯେଉଁ ଯୁବକଙ୍କୁ ଗୌରାଙ୍ଗକୁ ତାଙ୍କର କନ୍ୟା ଏଇ ଯେଉଁ ସୁନ୍ଦରୀ କନ୍ୟାକୁ ଦେବା ପାଇଁ ସେ ଆଉ ରାଜି ହେଲେ ନାହିଁ। କିନ୍ତୁ ଗୌରାଙ୍ଗ ସେ ତ କହିଲେ, ଆପଣ ସେ ଯେଉଁ ପ୍ରତିଜ୍ଞା କରିଥିଲେ ଯେ ବୃନ୍ଦାବନକୁ ଯାଇ ସେଠାରେ ପ୍ରଭୁଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ, ଏବେ ପ୍ରତିଜ୍ଞା ଭଙ୍ଗ କରୁଛନ୍ତି। ସେତେବେଳେ ଇଏ ଯେଉଁ ଶ୍ରୀବତ୍ସ ଏବଂ ତାଙ୍କର ଯେଉଁ ସନ୍ତାନମାନେ, ତାଙ୍କର ପୁତ୍ରମାନେ ତାକୁ ଏହାକୁ ସ୍ୱୀକାର ନ କରି ତାଙ୍କୁ ତାଙ୍କର କନ୍ୟାକୁ ଦେବେ ନାହିଁ ବୋଲି କହିଲେ। ସେତେବେଳେ ଏଇ ଯେଉଁ ଗୌରାଙ୍ଗ ସେ ବୃନ୍ଦାବନକୁ ଯାଇ ମଦନ ଗୋପାଳଙ୍କର ତାଙ୍କର ଶରଣାପନ୍ନ ହେଲେ। ଭକ୍ତିରେ ବନ୍ଧା ଭଗବାନ ସାକ୍ଷୀ ଦେବା ନିମନ୍ତେ ସ୍ୱପ୍ନରେ ସେ ସମ୍ମତି ଦେଲେ ଏବଂ ଗୌରାଙ୍ଗଙ୍କ ସହିତ ସେ ପଥରେ ଚାଲିଲେ ଏବଂ କାବେରୀ ନଦୀର ବାଲୁକା ଶଯ୍ୟାରେ ନୂପୁରର ରୁଣୁଝୁଣୁ ସ୍ୱନ ନ ଶୁଣି ଗୌରାଙ୍ଗ ପଛକୁ ଚାହିଁବାରୁ ସେଠାରେ ମଦନ ଗୋପାଳ ପାଲଟି ଗଲେ ପ୍ରସ୍ତର ପ୍ରତିମା। ପରେ କାଞ୍ଚି ନରେଶ ସେ ସାକ୍ଷୀ ପ୍ରଦାନ କରିବାକୁ ଆସିଥିବା ଗୋପାଳଙ୍କୁ ଏକ ମନ୍ଦିରରେ ତାଙ୍କୁ ପ୍ରତିଷ୍ଠା କଲେ। କାଞ୍ଚି ବିଜୟ ପରେ ଗଜପତି ପୁରୁଷୋତ୍ତମ ଦେବ ଗୋପାଳଙ୍କର କମନୀୟ ରୂପକାନ୍ତିରେ ମୁଗ୍ଧ ହୋଇ ତାଙ୍କୁ ସେ ସାଥିରେ ତାଙ୍କୁ ନେଇକିରି ଆସିଲେ। ସାଥିରେ ଆଣି ସେ ରଖିଲେ ବାରବାଟୀ ଦୁର୍ଗରେ ଏବଂ ପରେ ମୁସଲମାନ ରାଜତ୍ୱ ସମୟରେ କଳାପାହାଡ଼ ଆକ୍ରମଣରୁ ରକ୍ଷା ନିମନ୍ତେ ଭକ୍ତମାନେ ତାଙ୍କୁ ଖୋର୍ଦ୍ଧାର ରଥିପୁର ଦୁର୍ଗ ଏବଂ ତା ପରବର୍ତ୍ତୀ ସମୟରେ ତାକୁ କନ୍ତଲବାଇରେ ତାକୁ ରଖି ତାଙ୍କର ପୂଜାର୍ଚ୍ଚନା କଲେ। ଏବଂ ପରବର୍ତ୍ତୀ ସମୟରେ ସାକ୍ଷୀ ଗୋପୀନାଥ ସେ ମରହଟ୍ଟା ସାଧୁବାବା ବ୍ରହ୍ମଚାରୀଙ୍କୁ ସ୍ୱପ୍ନାଦେଶ ମାଧ୍ୟମରେ ବକୁଳ ଛୁରିଆନା ଆବେଷ୍ଟିତ ସତ୍ୟବାଦୀରେ ମନ୍ଦିର ନିର୍ମାଣ କରାଇବାକୁ ଦେଲେ, ତାଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ସାଧୁଙ୍କର ଅନୁରୋଧ ରକ୍ଷା କରି ଗଜପତି ରାମଚନ୍ଦ୍ର ଦେବ ସେ ସତ୍ୟବାଦୀରେ ଏକ ଭବ୍ୟ ମନ୍ଦିରର ନିର୍ମାଣ କଲେ ଏବଂ ତହିଁରେ ଗୋପାଳ ଭଗବାନଙ୍କୁ ଅବସ୍ଥାପିତ କରାଗଲା। ଏବଂ ଠାକୁର ଶ୍ରୀ ଗୋପାଳଙ୍କୁ ସେବା ପୂଜା କରି ନିସନ୍ତାନ ବେଲେଶ୍ୱର ମହାପାତ୍ର ସେ ଏକ କନ୍ୟା ସନ୍ତାନ ଲାଭ କଲେ। ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୂଜା ଦିନ ଜନ୍ମଗ୍ରହଣ କରିଥିବା ଏଇ ଯେଉଁ ଦେବଶିଶୁର ନାମ ରଖିଲେ ଲକ୍ଷ୍ମୀ। ତେବେ କନ୍ୟା କ୍ରମଶଃ ବଡ଼ ହେବାକୁ ଲାଗିଲା। କନ୍ୟା ବଡ଼ ହେବାରୁ ଦିବସରେ ସେବା ପୂଜା ନିମନ୍ତେ ତାଙ୍କର ପିତା ଏବଂ ସନ୍ଧ୍ୟାରେ ଆରତୀ ଦର୍ଶନ କରିବା ଉଦ୍ଦେଶ୍ୟରେ ମାତା ସେ ଅଲି ଅଳି କନ୍ୟାକୁ ସାଥିରେ ନେଇ ଗୋପାଳଙ୍କ ମନ୍ଦିରକୁ ଯାଆନ୍ତି ଏବଂ ଶ୍ରୀରାଧାଙ୍କ ଅଙ୍ଗରେ ଜନ୍ମିତା।
ଶ୍ରୀରାଧାଙ୍କ ଅଙ୍ଗରେ ଜନ୍ମିତା ଲକ୍ଷ୍ମୀ ସେ ଗୋପାଳଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରନ୍ତି ଫୁଲମାଳ। ଅନ୍ତରର ଭକ୍ତି କୁସୁମକୁ ଅର୍ପଣ କରନ୍ତି ପ୍ରାଣପ୍ରିୟ ଗୋପାଳଙ୍କୁ। ଗୋପାଳଙ୍କର ରୂପ ଲାବଣ୍ୟ ସନ୍ଦର୍ଶନରେ ଲକ୍ଷ୍ମୀ ହୁଅନ୍ତି ବିମୋହିତା। ହୃଦୟରେ ପ୍ରବାହମାନ ହୁଏ ତାଙ୍କର ଭକ୍ତିର ମନ୍ଦାକିନୀ। ତାଙ୍କର ଚକ୍ଷୁ ଯୁଗଳ ହୁଏ ଲୋତକାପ୍ଲୁତ। ଅନ୍ୟପକ୍ଷରେ ଶୟନରତ ଅବସ୍ଥାରେ ଲକ୍ଷ୍ମୀର ସ୍ୱପ୍ନ ରାଜ୍ୟରେ ବିଚରଣ କରନ୍ତି ବଂଶୀଧାରୀ ଗୋପାଳ ଏବଂ ଲକ୍ଷ୍ମୀଙ୍କୁ ପ୍ରଭୁ ସ୍ୱପ୍ନାଦେଶ କରନ୍ତି ଯେ ତାଙ୍କୁ କହନ୍ତି ସେଇ ତାଙ୍କୁ ଯିବାକୁ ବକୁଳ ଛୁରିଆନା ଶୋଭିତ କୁଞ୍ଜ କାନନକୁ କିମ୍ବା ରତ୍ନଚିରା ନଦୀର ବାଲୁକା ଶଯ୍ୟାକୁ ଯିବା ପାଇଁ ତାଙ୍କୁ ସ୍ୱପ୍ନାଦେଶ କରନ୍ତି। ଅପ୍ରାକୃତ ପ୍ରେମରସ ଆସ୍ୱାଦନ ନିମନ୍ତେ ଗୋପାଳ ନିଶାର୍ଦ୍ଧରେ ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରନ୍ତି। ପରିଣାମ ସ୍ୱରୂପ ମୋହନ ବଂଶୀ ମିଳେ ପୂଜାପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର ଗୃହରୁ। ମୟୂର ଚନ୍ଦ୍ରିକା ଏସବୁ ଦୃଶ୍ୟମାନ ହୁଅନ୍ତି ଲକ୍ଷ୍ମୀଙ୍କର ଶୟନ କକ୍ଷରେ ଏବଂ ବକୁଳ ବନରେ ଲୋକମାନଙ୍କର ଦୃଷ୍ଟି ପଥାରଣ ହୁଏ ପ୍ରଭୁ ଗୋପାଳଙ୍କର ଉତ୍ତରୀୟ। କ୍ରମେ କ୍ରମେ ଏକଥା ପ୍ରଘଟ ହେବାରୁ ଲକ୍ଷ୍ମୀ ନାମରେ ନିନ୍ଦା ବାଜନା ବାଜେ। ଲକ୍ଷ୍ମୀର ଯେଉଁ ନୟନରୁ ନିର୍ଗତ ହୁଏ ଦୁଃଖର ଅଶ୍ରୁ। ମନ୍ଦିର ଯାଇ ଗୋପାଳଙ୍କର ଶ୍ରୀମୁଖ ଦର୍ଶନର ପଥ ଲକ୍ଷ୍ମୀ ପାଇଁ ହୁଏ ଅବରୁଦ୍ଧ। ଶ୍ରୀରାଧାଙ୍କର ବିହୁନେ ଅବସ୍ଥାପିତ ଗୋପାଳ ସେ ଭକ୍ତର ଦୁଃଖ ମୋଚନ ନିମନ୍ତେ ଗଜପତିଙ୍କୁ ସ୍ୱପ୍ନାଦେଶ ଦିଅନ୍ତି। ସ୍ୱପ୍ନାଦେଶ ଅନୁଯାୟୀ ଗଜପତି ତାଙ୍କର ସେବକ ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ଲକ୍ଷ୍ମୀଙ୍କର ପ୍ରତିରୂପ 4 ଫୁଟର ଉର୍ଦ୍ଧ୍ୱ ଉଚ୍ଚତା ବିଶିଷ୍ଟ ଅଷ୍ଟଧାତୁରେ ନିର୍ମାଣ ଏକ ମୂର୍ତ୍ତି ନିର୍ମାଣ କରାଇ ଗୋପାଳଙ୍କ ସମ୍ମୁଖରେ ପ୍ରତିଷ୍ଠା ନିମନ୍ତେ ତାଙ୍କର ସୁବନ୍ଦୋବସ୍ତ କରନ୍ତି। ସେହି ନିକଟସ୍ଥ ରଣପୁରର କାରିଗରମାନଙ୍କ ଦ୍ୱାରା ପବିତ୍ର ରାଧାଷ୍ଟମୀରୁ ମୂର୍ତ୍ତିର ନିର୍ମାଣ ଆରମ୍ଭ ହୁଏ ଏବଂ ସେଇଦିନଠାରୁ ଲକ୍ଷ୍ମୀ ସେ ରୋଗାକ୍ରାନ୍ତ ହୁଅନ୍ତି। ନିର୍ମାଣ କାର୍ଯ୍ୟ ଆଗେଇବା ସହିତ ଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ଶଯ୍ୟାଶାୟୀ ହୁଅନ୍ତି। ବେଦପାଠ, ଯଜ୍ଞକର୍ମ ମାଧ୍ୟମରେ ପବିତ୍ର ଅଁଳା ନବମୀରେ ପ୍ରଭୁ ଗୋପାଳଙ୍କ ସମ୍ମୁଖରେ ଶ୍ରୀରାଧାଙ୍କର ମୂର୍ତ୍ତି ପ୍ରତିଷ୍ଠା ସମୟରେ ଲକ୍ଷ୍ମୀଙ୍କର ଚକ୍ଷୁ ଯୁଗଳ ହୋଇଯାଏ ମୁଦ୍ରିତ, ଅର୍ଥାତ୍ ସେ ଚିରଦିନ ପାଇଁ ଶୋଇଯାଆନ୍ତି ଏବଂ ଦେଖାଯାଏ ଯେ ଏକ ଦିବ୍ୟ ଆଲୋକର ଧାରା ଲକ୍ଷ୍ମୀଙ୍କର ଶରୀରରୁ ବାହାରି ଲୀନ ହୋଇଯାଏ ନୀଳ ଆକାଶର ନୀଳିମା ମଧ୍ୟରେ। ଅପରପକ୍ଷରେ ସେଇ ଯେଉଁ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ସମୟରେ ଏକ ଉଜ୍ଜଳ ଜ୍ୟୋତି ଆକାଶରୁ ଓହ୍ଲାଇ ଶ୍ରୀରାଧାଙ୍କର ପ୍ରତିମାରେ ବିଲୀନ ହେବାର ଦେଖାଯାଏ। ତେବେ ପ୍ରଭୁ ସାକ୍ଷୀ ଗୋପାଳଙ୍କର ତାଙ୍କର ପାର୍ଶ୍ୱରେ ବାମାଙ୍ଗୀ ଭାବରେ ବାମ ପାର୍ଶ୍ୱରେ ଲକ୍ଷ୍ମୀଙ୍କର ସେଇ ଯେଉଁ ଲକ୍ଷ୍ମୀ ତାଙ୍କର ରାଧା ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଛି ଏବଂ ପ୍ରଭୁ ସାକ୍ଷୀ ଗୋପାଳଙ୍କର ସମ୍ମୁଖରେ ପ୍ରତିଷ୍ଠିତ ଓଡ଼ିଆଣୀ ବେଶରେ ସଜ୍ଜିତ ଶ୍ରୀରାଧାଙ୍କର ପାଦଯୁଗଳ ବର୍ଷର ସବୁ ସମୟରେ ଆବୃତ ରହିଥାଏ। କେବଳ କାର୍ତ୍ତିକ ଶୁକ୍ଳ ନବମୀ ତିଥିରେ ରାଧାଙ୍କର ପାଦପଦ୍ମ ଦର୍ଶନର ସୌଭାଗ୍ୟ ଲାଭ କରନ୍ତି ଭକ୍ତବୃନ୍ଦ। ଯେଉଁ ପାଦକୁ ରସରାଜ ଶ୍ରୀକୃଷ୍ଣ ସେ ନାପିତୁଣି ମାନେ ନାପୁତୁଣି ବେଶରେ।